Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ଶିକ୍ଷକମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ନେଇ ଚିନ୍ତା ବଢ଼ିଲା, ସେ ବିଷୟରେ ଡିସ୍କସନ୍ସ କରିବା। ଜୁଲାଇ 25ରୁ ସରିବ ଶିକ୍ଷକ ବଦଳି, ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଦରଦାମ ଆକାଶ ଛୁଆଁ, ମଧ୍ୟାହ୍ନ ଭୋଜନ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ସମସ୍ତ ସ୍କୁଲ ଖୋଲିବାକୁ ଯାଉଛି। ସ୍କୁଲ ଯିବାକୁ ପିଲାମାନେ ଉତ୍ସାହିତ ଥିବା ବେଳେ ମଧ୍ୟାହ୍ନ ଭୋଜନ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ବର୍ତ୍ତମାନ ପରିସ୍ଥିତିରେ ବଜାରର ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ସରକାର ଦେଇଥିବା ମୁଣ୍ଡ ପିଛା ଅର୍ଥରାଶି ସମୁଦ୍ରକୁ ଶଙ୍ଖ ସଦୃଶ ପାଲଟିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଣ୍ଡ ପିଛା ସରକାର ଦୈନିକ 5 ଟଙ୍କା 42 ପଇସା ଦେଉଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି ପିଲା ପିଛା ଦୈନିକ 8 ଟଙ୍କା 10 ପଇସା ମିଳୁଛି। ତେବେ ଚାଉଳ ଲାଗି କୌଣସି ଟଙ୍କା ଦିଆଯାଉନଥିଲା ବେଳେ ସରକାର ପ୍ରତି ସ୍କୁଲକୁ ମାଗଣାରେ ଚାଉଳ ଯୋଗାଉଛନ୍ତି। ବଜାର ଦର ଅନୁସାରେ ତେଲ ଲିଟର 200 ଛୁଇଁଥିବା ବେଳେ ଡାଲି 100 ଉପରେ ରହିଛି। ଅନ୍ୟ ତେଜରାତି ସାମଗ୍ରୀ ମୂଲ୍ୟ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ସେହିପରି ପନିପରିବା ଦର ବି ଆକାଶଛୁଆଁ ରହିଛି। ଟମାଟୋ କିଲୋ 90 ରହିଥିବା ବେଳେ ଅନ୍ୟ ପରିବା ଦର 60ରୁ 70 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ମଧ୍ୟାହ୍ନ ଭୋଜନରେ ସପ୍ତାହର ବୁଧବାର ଓ ଶନିବାର ପିଲାଙ୍କୁ ଗୋଟିଏ ଲେଖାଏଁ ଅଣ୍ଡା ଦିଆଯାଏ। ବର୍ତ୍ତମାନ ଗୋଟିଏ ଅଣ୍ଡାର ଦର 6 ଟଙ୍କା ଟପିଲାଣି। ତେବେ ମୁଣ୍ଡ ପିଛା 5 ଟଙ୍କା 42 ଏବଂ 8 ଟଙ୍କା 10 ପଇସା ମିଳୁଥିବା ବେଳେ ପିଲାଙ୍କୁ ଅଣ୍ଡା କେମିତି ଦିଆଯିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଅଣ୍ଡା ଦିଆଯାଉଥିବା ଦିନେ ସ୍କୁଲକୁ ଅଧିକ ପିଲା ଆସିଥାନ୍ତି। ତେବେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନରେ ଏବେ ଅଣ୍ଡା କେମିତି ଦେବେ, ତାହାକୁ ନେଇ ଚିନ୍ତାରେ ରହିଥିବାର କୁହାଯାଇଛି। ତେବେ ରାଜ୍ୟରେ ଅନେକ ସ୍କୁଲରେ ବିଭିନ୍ନ ସଂସ୍ଥା ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଥିବାରୁ ସେହିସବୁ ସ୍କୁଲରେ କୌଣସି ସମସ୍ୟା ନାହିଁ। ମାତ୍ର ଯେଉଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଶିକ୍ଷକଙ୍କ ଉପରେ ରହିଛି, ସେଠାରେ ବର୍ତ୍ତମାନ ପିଲାଙ୍କୁ ଖାଇବାକୁ କେମିତି ଦିଆଯିବ, ତାହା ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ଏ ଦିଗରେ ଗଣଶିକ୍ଷା ବିଭାଗ ନଜର ଦେବା ସହ ମଧ୍ୟାହ୍ନ ଭୋଜନର ପିଲା ପିଛା ଟଙ୍କା ବୃଦ୍ଧି କରିବାକୁ ଦାବି ହୋଇଛି। ଏହା ଥିଲା ମଧ୍ୟାହ୍ନ ଭୋଜନ ବଢ଼ିବା ନେଇ ଚିନ୍ତା, ଶିକ୍ଷକମାନଙ୍କ ଉପରେ ମୁଣ୍ଡ ପିଛା ଅର୍ଥରାଶି ସମୁଦ୍ରକୁ ଶଙ୍ଖେ ବୋଲି କୁହାଯାଇଛି। ଚାଲନ୍ତୁ ଜାଣିବା, ଜୁଲାଇରେ 25ରୁ ସରିବ ଶିକ୍ଷକ ବଦଳି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଜୁନ୍ 17ରେ ସ୍କୁଲ ଖୋଲିବ। କିନ୍ତୁ ତାହା ପୂର୍ବରୁ ନିୟମ ଅନୁସାରେ ଜୁନ୍ 16 ତାରିଖରୁ ଅନଲାଇନ ଶିକ୍ଷକ ବଦଳି ତାଲିକା ଆରମ୍ଭ ହେବ। ଜୁନ୍ 16 ଠାରୁ ଅନଲାଇନରେ ଶିକ୍ଷକମାନେ କମ୍ପ୍ୟୁଟର ନେଟ୍ ମାଧ୍ୟମରେ ଯେଉଁ ସ୍କୁଲରେ ଭେକେନ୍ସି ପଡ଼ିଛି, ତାହାର ତଥ୍ୟ ସଂଗ୍ରହ କରି ସେହି ସ୍କୁଲକୁ ଯିବା ପାଇଁ ନାମ ପଞ୍ଜୀକରଣ କରିବେ। ଚଳିତ 2022-23 ଶିକ୍ଷାବର୍ଷ ପାଇଁ ନୂଆ ନିୟମରେ ଶିକ୍ଷକ ବଦଳି ହେବ। ଜିଲ୍ଲା ଶିକ୍ଷାଧିକାରୀ ଏହାର ଆବାହକ ରହିଥିବା ବେଳେ ଜିଲ୍ଲାପାଳ ଚେୟାରମ୍ୟାନ ରହିଛନ୍ତି। ସାଂସଦ ଓ ଜିଲ୍ଲାରେ ସମସ୍ତ ବିଧାୟକ ସଦସ୍ୟ ଅଛନ୍ତି। ଯଦି ବିଧାୟକମାନେ ଏହି ବଦଳି ବୈଠକରେ ଉପସ୍ଥିତ ରହି ନ ପାରିବେ, ତାଙ୍କ ପ୍ରତିନିଧି ରହିବାର ନିୟମ ରହିଛି। ଜୁନ୍ 16ରୁ 30 ତାରିଖ ଭିତରେ ଅନଲାଇନରେ ବଦଳି ଆପ୍ଲାଏ କରିବେ ଶିକ୍ଷକ, ଯାହାକି ଜୁଲାଇ 25 ତାରିଖ ସୁଦ୍ଧା ଏହା ବଦଳି କାର୍ଯ୍ୟକ୍ରମ ଶେଷ ହେବ। ବ୍ଲକ ଭିତରେ ଏ ସ୍କୁଲରେ ସେ ସ୍କୁଲ ଯିବା ପାଇଁ ଚାହୁଁଥିବା ଶିକ୍ଷକ ଏହି ଦରଖାସ୍ତ କରିବେ। ବଦଳି କମିଟି ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ ବାହାର କରି ସର୍ଟେଜ ଜାଗାରେ ପୂରଣ କରିବେ। ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ଜିଲ୍ଲା ଭିତରେ ବଦଳି ହୋଇଯିବା ପାଇଁ ଆଗତୁରା ଦରଖାସ୍ତ ଆବଶ୍ୟକ। ଜିଲ୍ଲା ବାହାରକୁ ଗଲେ ଶିକ୍ଷା ବିଭାଗର ଡାଇରେକ୍ଟରଙ୍କ ଅନୁମତି ଆବଶ୍ୟକ। ଏହି ନିୟମ ଅନୁସାରେ ତିହିଡ଼ି ବ୍ଲକରେ 36 ଜଣ ଶିକ୍ଷକ ଅନଲାଇନରେ ବଦଳି ଆପ୍ଲାଏ କରିବା ପାଇଁ ତାଲିକା କଲେଣି। ଅନ୍ୟପକ୍ଷେ ଅଫଲାଇନ ବଦଳି ବା ରେସନାଲାଇଜେସନ ବଦଳି ଜୁଲାଇ 25 ସୁଦ୍ଧା ସାରିବାକୁ ପ୍ରସ୍ତୁତ ଆରମ୍ଭ ହୋଇଛି। ଶେଷରେ ଶିକ୍ଷକ ବଦଳି କମିଟିରେ ପୂର୍ବଭଳି ବିଧାୟକମାନେ ରହିଛନ୍ତି। ଏଥର ନୂଆ କରି ସାଂସଦମାନଙ୍କୁ ମଧ୍ୟ ଏହି କମିଟିରେ ରଖାଯାଇଛି। ସମସ୍ତ ସଦ୍ୟ ସମାପ୍ତ ହୋଇଛି ସାଧାରଣ ନିର୍ବାଚନ। ତେଣୁ ସେହି ନିର୍ବାଚନରେ ସରକାର ଚାକିରି ସହ ରାଜନୀତି କରି ନେତାଙ୍କୁ ଅଣନିଶ୍ୱାସୀ କରୁଥିବା ଶିକ୍ଷକମାନେ ଏବେ ଅଡୁଆରେ ପଡ଼ିବାକୁ ଯାଉଛନ୍ତି। ଏହିସବୁ ଶିକ୍ଷକମାନଙ୍କ ତାଲିକା ଜିତିଥିବା ବିଧାୟକମାନଙ୍କ ହାତରେ ସଂଗ୍ରହ କରି ସେମାନଙ୍କୁ କେତେଦୂର ପଠାଯାଇପାରିବ ବିଚାର ବିମର୍ଶ କରୁଛନ୍ତି। ତେଣୁ ଶିକ୍ଷକ ବଦଳି ପାଇଁ ପ୍ରଶାସନିକ ଅଧିକାରୀ ଯେତିକି ତତ୍ପର ନୁହେଁ, ତା'ଠୁ ରାଜନେତାମାନେ ବେଶୀ ସକ୍ରିୟ ହୋଇଯାଇଛନ୍ତି। ଜିତିଥିବା ବିଧାୟକମାନେ ବିଧାନସଭା ଆରମ୍ଭ ହେଲେ ଏହି ତାଲିକା ପ୍ରସ୍ତୁତ କରିବେ ବୋଲି ଜଣାପଡ଼ିଛି। ଏହା ଥିଲା ଜୁଲାଇ 25 ସୁଦ୍ଧା ରେସନାଲାଇଜେସନ ବଦଳି ବା ଅଫଲାଇନ ବଦଳି ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ, ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକର ନିଷ୍ପତ୍ତି ଅନୁସାରେ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ର ଯାଞ୍ଚ କରାଯିବ। ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଏବଂ ସମ୍ପୃକ୍ତ ରାଜ୍ୟର ଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଚିଠି ଲେଖାଯିବ। ଆବଶ୍ୟକ ପଡ଼ିଲେ ଯାଞ୍ଚ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟକୁ ପଠାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ବର୍ଷରୁ ଡିଜିଲକ୍ ବ୍ୟବସ୍ଥା ପ୍ରଚଳନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ସାର୍ଟିଫିକେଟକୁ ଡିଜିଟାଲାଇଜେସନ କରିବା ପାଇଁ IT ବିଭାଗ ସଚିବଙ୍କୁ ପତ୍ର ଲେଖାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ସମସ୍ତ ଶିକ୍ଷକଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବ। ସମସ୍ତ ମାମଲାର ତୁରନ୍ତ ଫଇସଲା ପାଇଁ ପଦକ୍ଷେପ ନିଆଯିବ ସହିତ ଏଫଆଇଆର ଦରଜ କରାଯିବ। ଏଥିସହିତ ଚିହ୍ନଟ ଶିକ୍ଷକମାନଙ୍କଠାରୁ ଦରମା ଅର୍ଥ ଅସୁଲ କରିବା ପାଇଁ ଚିଠି ଲେଖାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସିବିଏସ୍ଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଏନ୍ଓସି ପ୍ରଦାନ ସରଳ ଓ ସ୍ୱୟଂକ୍ରିୟ କରାଯିବ ଓ ସେମାନଙ୍କ ଆବେଦନ ପତ୍ର ଅନଲାଇନ ମାଧ୍ୟମରେ ଗ୍ରହଣ କରାଯିବ। ସ୍କୁଲ ଦ୍ୱାରା ପ୍ରଦତ୍ତ ତଥ୍ୟ ତ୍ରୁଟିପୂର୍ଣ୍ଣ ଥିଲେ 3 ବର୍ଷ ପାଇଁ କୌଣସି ଏନ୍ଓସି ପ୍ରଦାନ କରାଯିବ ନାହିଁ। ସାମ୍ସ ଏବଂ ଦକ୍ଷତା ବିକାଶ ବିଭାଗରୁ ତଥ୍ୟ ସଂଗ୍ରହ ପରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରେ ଡ୍ରପ୍ ଆଉଟ୍ ସମ୍ବନ୍ଧରେ ବିଶ୍ଳେଷଣ କରାଯିବ। ଶିକ୍ଷକମାନଙ୍କ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ ଏବଂ ଓସେପା ଦ୍ୱାରା ଦକ୍ଷତା ବୃଦ୍ଧି ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। 30ଟି ଜିଲ୍ଲାରେ 30ଟି ସ୍କୁଲକୁ ଚିହ୍ନଟ କରାଯାଇ ଇଂରାଜୀ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସୂଚନା ଅଧିକାରୀ ସଚ୍ଚିଦାନନ୍ଦ ବେହେରାଙ୍କ ଦ୍ୱାରା ଦିଆଯାଇଥିବା ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଷୟରେ ଫୁଲ୍ ଡିଟେଲ୍ସ। ଆପଣ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.